କେନ୍ଦୁଝରରେ କେନ୍ଦ୍ରୀୟ ଟିମ୍ ଡିଏମ୍ଏଫ୍ ପାଣ୍ଠିର କରିବେ ତର୍ଜମା। ଜିଲ୍ଲା ଖଣିଜ ପାଣ୍ଠିର ସୁବିନିଯୋଗ ପାଇଁ ସରକାର ନିୟମରେ ସଂଶୋଧନ କରିବା ପରେ କେନ୍ଦୁଝରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ଯୁଗ୍ମ ସଚିବ କେ କେ ତ୍ରିପାଠୀ ଓ ଅପୂର୍ବ କୁମାର ମିଶ୍ର। ଦୁଇ ଅଧିକାରୀ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିବା ସହ ଡିଏମ୍ଏଫ୍ ପାଣ୍ଠିର ବିନିଯୋଗର ସମୀକ୍ଷା କରିବେ। ଏହାସହ ସଂଶୋଧିତ ନିୟମ ଅନୁସାରେ ଖଣି ପାଣ୍ଠିର କେମିତି ସୁବିନିଯୋଗ ହୋଇପାରିବ ସେ ନେଇ ତର୍ଜମା କରିବେ।
ପ୍ରାଇମାରିଲି ଯେଉଁ ପର୍ପଜ୍ ଅଛି, ସେଟା ଏଠି ଷ୍ଟଡି କରିବାର ଅଛି କି କେମିତି ଆମର ଯେଉଁ ଡିଏମ୍ଏଫ୍ ଫଣ୍ଡ ଗୁଡ଼ା ଅଛି, ମୋର୍ ଏଫେକ୍ଟିଭ ଅର୍ ଏଫିସିଏଣ୍ଟ ମ୍ୟାନରରେ କେମିତି ୟୁଟିଲାଇଜ୍ କରିପାରିବା। और ଲୋକଙ୍କ ଯେଉଁଟା ଅଛି, ଏବେ ନୂଆ ଯେଉଁ PMKKY guideline ଆସିଛି, ନୂଆ ODMF rule ଆସିଛି, ସେଇ ହିସାବରେ କେମିତି ଆମେ ଭଲ ଷ୍ଟ୍ରାଟେଜି କରିପାରିବା ଇମ୍ପ୍ଲିମେଣ୍ଟ କରିବା ପାଇଁ।
ଜିଲ୍ଲା ଖଣିଜ ପାଣ୍ଠିରେ ଦୁର୍ନୀତି ହେଉଥିବା ଅଭିଯୋଗ ଆସୁଥିବାରୁ ପୂର୍ବରୁ ଅଫିସରମାନଙ୍କୁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ଜିଲ୍ଲା ଖଣିଜ ପାଣ୍ଠି ନିୟମରେ ସଂଶୋଧନ କରିଥିଲେ ରାଜ୍ୟ ସରକାର। ପ୍ରତ୍ୟକ୍ଷ ପ୍ରଭାବିତ ଅଞ୍ଚଳର ପରିସୀମା 10 କିଲୋମିଟରରୁ 15 କିଲୋମିଟରକୁ ବୃଦ୍ଧି କରାଯାଇଛି। ସେହିପରି ପରୋକ୍ଷ ପ୍ରଭାବିତ ଅଞ୍ଚଳର ସର୍ବାଧିକ ସୀମା 25 କିଲୋମିଟର ଭିତରେ ସୀମିତ ରଖାଯାଇଛି। ଖଣି ଖାଦାନ ଅଞ୍ଚଳରୁ 5 କିଲୋମିଟର ଭିତରେ ସମସ୍ତ ଉନ୍ନତିମୂଳକ କାମ ସାଚୁରେସନ ମୋଡ୍ରେ ସାରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ତେବେ ପୂର୍ବରୁ ବିରୋଧୀ ଭୂମିକାରେ ଥିବାବେଳେ ମୋହନ ମାଝୀ ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡର ସଦସ୍ୟ ଥିବାରୁ ଆଗକୁ ଦୁର୍ନୀତିରେ ଲଗାମ ଲାଗିବ ବୋଲି ଆଶା ରଖିଛନ୍ତି କେନ୍ଦୁଝରବାସୀ।
କରଞ୍ଜିଆ କୁହନ୍ତୁ କି ସଦର ବ୍ଲକର ଟିକରପଡ଼ା ମାସେଇ କୁହନ୍ତୁ, ସେଇ ଜାଗା ଗୁଡ଼ାରେ ଏନ୍ଆର୍ଜିଏସ୍ ପଇସା ବି ମିଳିନି କି ଲୋକମାନେ କିଛି ସେଇଟା କରିନାହାନ୍ତି। କିନ୍ତୁ ଲୋକମାନଙ୍କର ପଇସା ବି ହଡ଼ପ କରିଦିଆଯାଇଛି, ଡିଏମ୍ଏଫ୍ ନାଁରେ ଲୁଟ୍ ବି ହେଇଯାଇଛି। ଏମିତି ଡାଇରେକ୍ଟ ବାନ୍ଧିବା କଥା। ତଥାପି ଜଣାପଡ଼ିବ, ଯଦି ତଦନ୍ତକାରୀ ସତରେ ଏମାନେ ଫାସ୍ ନ କରି ତଦନ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଆଶା ରଖିବି ନିହାତି ସେମାନେ ଦୋଷୀକୁ ଦଣ୍ଡ ମିଳିବ। ଆଉ ନିହାତି କେନ୍ଦୁଝରବାସୀ ହିସାବରେ ଏହା ମୁଁ ଭାବିବି, ଆଗାମୀ ପିଢ଼ି ଯେମିତି ଭଲ ହେବେ ସେଇ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ।
କେନ୍ଦୁଝର ଜିଲ୍ଲା ଖଣିର ହବ୍, ହେଲେ ଆଖି ଦୃଶିଆ ଖର୍ଚ୍ଚ ହୋଇନି ଖଣିଜ ପାଣ୍ଠି। ଜାନୁଆରୀ ସୁଦ୍ଧା ଆଦାୟ ହୋଇଛି 12,557 କୋଟି ଟଙ୍କା, କିନ୍ତୁ ବ୍ୟବହାର ହୋଇଛି ମାତ୍ର 5775 କୋଟି। ଅନ୍ୟପଟେ ଡିଏମ୍ଏଫ୍ ପାଣ୍ଠି ଖର୍ଚ୍ଚରେ କୋଟି କୋଟି ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ହେଉଥିବାରୁ ଏହାକୁ ଅତି ଗୁରୁତର ସହ ନେଇଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର।
ଏବେ ଏ ସରକାର ଏ ଗାଇଡ଼ଲାଇନ୍ ପଠାଇବା ପରେ ଲୋକଙ୍କ ମନରେ ଗୋଟେ ନୂତନ ଆଶା ସଞ୍ଚାର ହେଇଛି କି ଏବେ ଡିଏମ୍ଏଫ୍ ଅର୍ଥରେ କେନ୍ଦୁଝର ଜିଲ୍ଲା ବଳିଆନ ହୋଇପାରିବ। କିନ୍ତୁ ପୂର୍ବରୁ ହୋଇଥିବା ଦୁର୍ନୀତି ଏବଂ ଦୁରୁପଯୋଗକୁ କିପରି ସରକାର ତଦନ୍ତ ପରିସରଭୁକ୍ତ କରୁଛନ୍ତି ଏବଂ ଦୋଷୀଙ୍କୁ କ'ଣ ଦଣ୍ଡ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।